ହାଏ ଭାଇମାନେ, ଆଜି ସକାଳୁ ସକାଳୁ ଉଠିବା ଟିକେ ଡେରି ହେଇଗଲା। ସକାଳୁ ତ ବର୍ଷା ଲାଗି ରହିଛି, ଆଉ କ'ଣ କୁଆଡ଼େ ବ୍ଲଗ୍ କରିବାକୁ ଯିବା, କ'ଣ ବୁଲିବା, ମୁଁ କିଛି ବୁଝିପାରୁନି। ତଥାପି ଗାଡ଼ି ନେଇକି ଅବିକା ବାହାରୁଛୁ, ଆମ ଟିକେ ପ୍ଲାଣ୍ଟ ଆଡ଼େ ବୁଲି ଆସିବା। ବର୍ଷାଟା ପୁରା ହେଉଛି, ଝିପ୍ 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 ଲାଗି ରହିଛି, ଆଉ ବର୍ଷା ପାଗ ପୁରା ହେଇଗଲା। କାଲି ଆଇଲା ବେଳେ ବି ଦେଖାଉଥିଲି ପୁରା ରଜ ପାଗ ଭଳିଆ, ଆଜି ବି ସକାଳୁ ପୁରା ସେମିତି ମେଘୁଆ ପାଗ କରି ରଖିଛି। ପ୍ଲାଣ୍ଟ ଆଡ଼େ ଯାଇକି ତମକୁ ଦେଖାଉଛି କେମିତି କ'ଣ ଆମର କେମିତି ପ୍ଲାଣ୍ଟ ଅଛି, ଚିଙ୍ଗୁଡ଼ି ଚାଷ କେମିତି ହେଉଛି ଦେଖାଉଛି। ତ ଆମ ପ୍ଲାଣ୍ଟକୁ ଯିବା ପାଇଁ ଏମିତି କିଛି ରାସ୍ତା ଅଛି, ପୁରା ରିକ୍ସି, ପାଣି ଚାଲିଛି ତଳେ। ଏଇଟା ଆମ ପ୍ଲାଣ୍ଟର ଘର। ଏଠି ପିଲାମାନେ ସବୁ ରହନ୍ତି, ଯେଉଁମାନେ କାମ ଚାଷବାସ କରନ୍ତି। ଏଇଠି ନଦୀ ପାଣି ଚାଲିଛି। ଏଠି ବଢ଼ିଆ କଙ୍କଡ଼ା ବି ମିଳେ କାଳେ। ପୁରା ଦେଖି ଦେଖି ଯିବାକୁ ପଡ଼ିବ, ନହେଲେ ନଈ ଭିତରେ ପୁରା ସହି ଦେଇଯିବା। ମାଛ ଟିକେ ଧରିଦେବା, ଦେଖିବା ମାଛ ପଡ଼ୁଛନ୍ତି ନା ନାହିଁ। ପକା। ପୁରା ଲାଗୁଛି ଯେମିତି ମାନେ କେଉଁଠି ଗୋଟେ ଆଡ଼ଭେଞ୍ଚର ସେ ଆସିଲା ଭଳିଆ। ଇଆଡ଼େ କାଦୁଅ, ଗୋଡ଼ ଫୋଡ଼ ଖସିଯିବ ଯଦି ସଇଲା କଥା। ଭିଡ଼ିଓ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି, ଗୋଡ଼ ପୁରା ଖସୁରୁଛି, ଖାଲି ପାଦରେ ଯିବାକୁ ପଡ଼ୁଛି। ପୋଖରୀର, ଆମ ଚିଙ୍ଗୁଡ଼ି ପୋଖରୀର ଆଉ ଗୋଟେ ପଟକୁ ଯାଉଛେ ଅବିକା। ସେପଟେ ସେ ଗୋଟେ ଟ୍ରେ ସେମିତି ପଡ଼ିଛି, ଚିଙ୍ଗୁଡ଼ିଙ୍କୁ ଖାଇବାକୁ ଦିଆଯାଏ। ସେଇଟା ଉଠେଇକିରି ଦେଖେଇବି କେମିତି କ'ଣ କେତେ ଚିଙ୍ଗୁଡ଼ି ଅଛନ୍ତି। ଆମର ଆଜି ଗାଇଡ଼ ଅଛନ୍ତି ସମୁ, ମିଷ୍ଟର ସମୁ। ସେ ଗାଇଡ଼ କରୁଛନ୍ତି କେଉଁଠି କ'ଣ ମାଛ ଛଡ଼ା ହେବ, ମାଛ କେଉଁଠି କେମିତି ଅଛନ୍ତି ସବୁ ଦେଖେଇବେ।
ବାସ୍ ବାସ୍ ବାସ୍।
କେତେ ଗ୍ରାମ ହବ? କେତେ ଗ୍ରାମ?
24 ଗ୍ରାମ।
24 ଗ୍ରାମ ମାଛ, ଏଇ ତ 24 ଗ୍ରାମ ମାଛ।
24 ଗ୍ରାମର ଚିଙ୍ଗୁଡ଼ି। ହଁ।
ଚାଲ। ହେଇଗଲା।
ଆମର ପ୍ଲାଣ୍ଟ ସାଇଡ଼ରେ ଜହ୍ନି ଗଛ ଲାଗିଛି। କେତେ ବଡ଼ ଜହ୍ନିଟା ହେଇଛି, କେତେ ବଡ଼ ହବ କିରେ? ହାତେ ହବ?
ଗୋଟାଏ କିଲେ ଖଣ୍ଡ ହବ।
ହାତ ମାପିଲୁ, ହାତେ ଲମ୍ବାର ଜହ୍ନି। ଇଏ ହେଉଛି ଚିଙ୍ଗୁଡ଼ିଙ୍କର ଖାଦ୍ୟ। ଚିଙ୍ଗୁଡ଼ି ଚାଷ ଦେଖିବାକୁ ଯାଇ ଗୋଡ଼ର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଗାଡ଼ି ନେଇକି ପଳେଇ ଆସିଛୁ ଆମେ ବୁଲିବାକୁ। ଏଠି ପୁରା ପୋଲ ଉପରେ ଗାଡ଼ି ଥୋଇଦେଇ ଟିକେ ଫଟୋସୁଟ୍ ଚାଲିଛି, ତାପରେ ଯିବା ପୁଣି ଘରକୁ। ଆଉ ଇଏ ହେଉଛି ଚାନ୍ଦବାଲିର ଏଣ୍ଟ୍ରି, ଆଉ ଏଇଟା ହେଉଛି ଆମର ନଈ, ବୈତରଣୀ ନଈ। ଡଙ୍ଗା ପଡ଼ିଛି, ବିରାଟ ବଡ଼ ନଈ, ପୁରା ଗଭୀର ନଈ ଏଇଟା। ଆମେ ଅବିକା ପୋଲ ଉପରେ ଅଛୁ, ଆସୁ ଟିକେ ବୁଲିବାକୁ। ଆଉ ପୁରା ଜାଗା ପୁରା ମାନେ ପୁରା ଅଲଗା ପ୍ରକାର ଜାଗା।
ଭାଇ, ଆମ ଲସି ବନା ଚାଲିଛି। ଆମର ଏଠି ଚାଟ ଅଛି।
ହଁ, ଦିଟା। ଏଇଟା ଭାଇ କ'ଣ, ଦହି?
ଦହି କଦଳୀ।
ଦହି କଦଳୀ। ପୁରା ଦେଖିବା ପୁରା ମସ୍ତ ହେଇଛି। ଆଉ ତମେ ଏତେ ବଡ଼ ଗୋଡ଼ଟା।
କଙ୍କଡ଼ା।
ପକୋଡ଼ା ଖିଆ ହେଉଛି।